ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍। ଭାରତୀୟ ଦଳ ଏହି ଗସ୍ତରେ ତିନି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳା ଖେଳିବ। ପରେ 3 ଦିନିଆ ଓ ଦୁଇ ଟେଷ୍ଟ ମ୍ୟାଚ୍ ଖେଳାଯିବ। ହାର୍ଦ୍ଦିକ ପାଣ୍ଡ୍ୟା ଏପର୍ଯ୍ୟନ୍ତ ସୁସ୍ଥ ହୋଇନଥିବାରୁ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଦଳର ନେତୃତ୍ୱ ନେବେ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଏହି ଶୃଙ୍ଖଳାରୁ ବିଶ୍ରାମ ଦିଆଯାଇଛି। ଶୁଭମନ ଗିଲ୍, କୁଲଦୀପ ଯାଦବ, ମହମ୍ମଦ ସିରାଜ ଓ ରବୀନ୍ଦ୍ର ଜାଡେଜା ଦିନିକିଆ ବିଶ୍ୱକପ୍ ପରେ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅନ୍ୟପକ୍ଷରେ ରୋହିତଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲ ଦିନିକିଆ ଶୃଙ୍ଖଳାରେ ଭାରତୀୟ ଦଳର ନେତୃତ୍ୱ ନେବେ। ବିଶ୍ୱକପ୍ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଛି ଭାରତୀୟ ଟିମ୍। ଉଭୟ ଟିମ୍ ଜୋରଦାର ଅଭ୍ୟାସ ଜାରି ରଖିଛନ୍ତି। ସିରିଜ୍ ଆରମ୍ଭ ପୂର୍ବରୁ ଦକ୍ଷିଣ ଆଫ୍ରିକା ଟିମ୍କୁ ଲାଗିଛି ଜୋରଦାର ଝଟକା। ଦ୍ରୁତ ବୋଲର ଲୁଙ୍ଗି ଆହତ ସମସ୍ୟା ଲାଗି ବାଦ୍ ପଡ଼ିଛନ୍ତି ଦଳରୁ।
ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଲଲିତେନ୍ଦୁ ମହାନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାନ୍ତି ନନ୍ଦିଘୋଷ ଟିଭିକୁ। ଆରମ୍ଭ ହେବାକୁ ଯାଉଛି ଯେହେତୁ ଇଏ ସାଉଥ ଆଫ୍ରିକାରେ ମ୍ୟାଚ୍ ହେବାକୁ ଯାଉଛି ଏବଂ ଆମ ଭାରତୀୟ ଟିମ୍ ଯେଉଁମାନେ କି ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି ଅଷ୍ଟ୍ରେଲିଆକୁ କିଭଳି ଭାବରେ ସେମାନେ ମାତ୍ ଦେଲେ ଏବଂ ଖାସ କରିକି ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଏହି ଟିମ୍ ସଫଳ ହେଲା, ତ ଏଇ ମ୍ୟାଚ୍କୁ ମଧ୍ୟ ସେଇଭଳି ଭାବରେ ଆଶା ରଖାଯାଉଛି। ଯେହେତୁ ସେଠାକାର ପିଚ୍ ଟିକେ ଅଲଗା ଏବଂ ଭାରତୀୟ ଟିମ୍ ମଧ୍ୟ ଜୋରଦାର ଅଭ୍ୟାସ କରିଛନ୍ତି, ତ ସେଠି କେବେ କିଭଳି ଭାବରେ ସଫଳ ହେବେ ଆପଣଙ୍କୁ ଲାଗୁଛି?
ଅଷ୍ଟ୍ରେଲିଆନ ୱିକେଟ୍ ଆଉ ସାଉଥ ଆଫ୍ରିକାନ ୱିକେଟ୍ ତ ଫାଷ୍ଟ ୱିକେଟ୍, ଏବେ ନ୍ୟୁଜିଲାଣ୍ଡ ୱିକେଟ୍ ସବୁ fast wicket, fast bounce track। ସେଥିରେ ମାନେ ଟେଷ୍ଟିଂ ଟାଇମ୍ ହେବା, ଅଧିକାଂଶ ପ୍ଲେୟାର ସେଥିରେ ଖେଳି ନାହାନ୍ତି କିଏ ସାଉଥ ଆଫ୍ରିକାରେ। ତେଣୁ ନିଶ୍ଚିନ୍ତ ରୂପେ ଆକୁ ଟିକେ ପରୀକ୍ଷା ନିରୀକ୍ଷା କରି ଖେଳିବାକୁ ପଡ଼ିବ। ତେଣୁ ଏବେ ସୂର୍ଯ୍ୟକୁମାର ଯାଦବ କୁହନ୍ତୁ, ରିଙ୍କୁ ସିଂ, ଋତୁରାଜ ଗାଇକୱାଡ, ତିଲକ ବର୍ମା, ଏମାନେ ଯୋଉ ନୂଆ ନୂଆ ୟଙ୍ଗ ପିଲା, ମୁକେଶ କୁମାର ଯୋଉ ଖେଳୁଛନ୍ତି, ଏମାନଙ୍କୁ ଟେଷ୍ଟିଂ କରିବା ପାଇଁ ଗୋଟେ ଭଲ ସୁଯୋଗ ମିଳିବ ଭବିଷ୍ୟତ ପାଇଁ। କାହିଁକିନା ବର୍ତ୍ତମାନ ଇଣ୍ଡିଆରେ ସବୁ ସ୍ଲୋ ବାଉନ୍ସ ଟ୍ରାକ୍, ତେଣୁ ସେଥିରେ ସେମାନେ ସ୍ଲୋ ବାଉନ୍ସ ମାନେ ଟର୍ଣ୍ଣିଂ ଟ୍ରାକ୍, ସେଥିରେ ଖେଳିକିରି ଆଉ ସାଉଥ ଆଫ୍ରିକା ସହିତ ଖେଳିକିରି ସେ ଅଷ୍ଟ୍ରେଲିଆନ ଖେଳିକି ସେଥିରେ କୌଣସି ମୂଲ୍ୟ ନାହିଁ। କାହିଁକି ଅଷ୍ଟ୍ରେଲିଆନ ଟିମ୍ ପୁରା ୱାର୍ଲଡ କପ୍ ପରେ ପୁରା ଟାୟାର୍ଡ ହେଇଥିଲା ଅଲମୋଷ୍ଟ, ସେଥିରେ ଅଳ୍ପ କେତେ ଚେଞ୍ଜ ହେଲା ପରେ ଖେଳିଲେ। କିନ୍ତୁ ଏମାନଙ୍କୁ ଯୋଉ ବର୍ତ୍ତମାନ ସାଉଥ ଆଫ୍ରିକା ସହିତ ଖେଳିବେ, ନୂଆ ପିଲା ଖେଳିବେ, ଫାର୍ଷ୍ଟ ଟାଇମ୍ ଖେଳୁଛନ୍ତି ଅଧିକାଂଶ, slow bounce, sorry, bouncy track, fast bounce ଟ୍ରାକ୍ରେ ଖେଳିବେ, ୟାଙ୍କ ପାଇଁ ଗୋଟେ ଟେଷ୍ଟିଂ ହେବ ନିଶ୍ଚିନ୍ତ ରୂପେ। କିନ୍ତୁ ଭାରତୀୟ ଦଳର ବର୍ତ୍ତମାନ ଯୋଉ ପ୍ରକାର ପଜିଟିଭନେସ୍ ଅଛି ସବୁ ୟଙ୍ଗ ପିଲାଙ୍କର, ନିଶ୍ଚୟ ଭଲ ରେଜଲ୍ଟ କରିବେ। ସେମିତି ଆମର ବୋଲିଂ ଡିପାର୍ଟମେଣ୍ଟ ସେତେ ନାହିଁ, ଷ୍ଟ୍ରଙ୍ଗ ନାହିଁ। ଖାଲି ମହମ୍ମଦ ସିରାଜ ଛାଡ଼ିଦେଲେ ଆଉ କୁଲଦୀପ ଯାଦବ ପକେଇବେ, ମହମ୍ମଦ ସିରାଜ ଆଉ ଯଦି ଖେଳନ୍ତି ଆମର
ସାର୍, କୋହଲି ଆଉ ରାହୁଲ ଖେଳୁନାହାନ୍ତି, ତ ଯେତେବେଳେ ଏଇ ଦି ଜଣ ଖେଳୁନାହାନ୍ତି, ଦଳ ଉପରେ ଏହାର ପ୍ରଭାବ ରହିବ ନା ନାହିଁ ସାର୍?
ନାଇଁ, ସେତେ ଫରକ କିଛି ପଡ଼ିବନି। କାହିଁକି ଆପଣ ଦେଖନ୍ତୁ, କେଏଲ ରାହୁଲ ଖେଳ ନାହାନ୍ତି କି ଅନ୍ୟ ବଡ଼ ବଡ଼ ପ୍ଲେୟାର ନାହାନ୍ତି, ଠିକ ଅଛି, ରୋହିତ ଶର୍ମା ନାହାନ୍ତି, କିନ୍ତୁ ଆମର ଯୋଉ ଶୁଭମ ଗିଲ୍ ଖେଳୁଛନ୍ତି, ଋତୁରାଜ ଗାଇକୱାଡ, ସେ ଗୋଟେ ସିଜନ ପ୍ଲେୟର, ଆସ୍ତେ ଆସ୍ତେ ଆଉଛନ୍ତି, ଭବିଷ୍ୟତ ବହୁତ ବଡ଼ ବ୍ୟାଟ୍ସମ୍ୟାନ୍ ସିଏ। କିଏ ଋତୁରାଜ ଗାଇକୱାଡ, ଶୁଭମ ଗିଲ୍, ସେମାନେ ନିଶ୍ଚୟ ଯଦି କରିବେ, ଆଉ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଆସ୍ତେ ଆସ୍ତେ ମାନେ ଭଲ କରି କରି ଆସୁଛନ୍ତି ସବୁ, ନିଶ୍ଚୟ ରୂପେ ଭଲ କରିବେ ସମସ୍ତେ।
ସାର୍, କିନ୍ତୁ ଏଇ ଦୁଇ ଜଣଙ୍କ ଅନୁପସ୍ଥିତିରେ ଟିମ୍ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ?
ମେନ୍ ରହିବ ସାଉଥ ଆଫ୍ରିକା ଫାଷ୍ଟ ଟ୍ରାକ୍, ଆଉ କିଛି ନାହିଁ। ଫାଷ୍ଟ ୱିକେଟ୍ ବାଉନ୍ସ ଟ୍ରାକ୍ରେ ଏମାନେ କେମିତି ଖେଳୁଛନ୍ତି ଦେଖିବା।
ନିହାତି ଭାବରେ, କିନ୍ତୁ ଏ ଗୋଟେ ଲଗାତାର ଯେହେତୁ କ୍ରିକେଟ ମ୍ୟାଚ୍ ରହିଛି, ଏବେ ଟି-20 ସିରିଜ୍ ଶେଷ ହେବା ପରେ ତିନୋଟି ଦିନିକିଆ ମଧ୍ୟ ରହୁଛି ଶୃଙ୍ଖଳା, ତା ସହିତ ପୁଣି ଟେଷ୍ଟ ସିରିଜ୍ ମଧ୍ୟ ରହୁଛି। ଏସବୁକୁ କ୍ରିକେଟ ପ୍ରେମୀ ମଧ୍ୟ ଖୁବ୍ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି।